ମୋତେ ଅକ୍ଟୋବର 16ରେ ଗୋଟେ ଫୋନ୍ କଲ୍ ଆସିଲା, ମୋର ସେଦିନ ଜନ୍ମଦିନ ଥାଏ। ସକାଳୁ ଫୋନ୍ କଲ୍ ଆସିଲା, ଆପଣଙ୍କର 20,000 ଟଙ୍କା କମ୍ରେ ଓଲା ସ୍କୁଟର ପାଇଯିବେ। ଇଲେକ୍ଟ୍ରିକ୍ ସ୍କୁଟରର କ୍ରେଜ୍ ଥିବା ଯୋଗୁଁ, ଆଉ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇଲେକ୍ଟ୍ରିକ୍ ଇଞ୍ଜିନିୟର, ସେଥିପାଇଁ ମୁଁ ବାଧ୍ୟ ହେଲି। ମୁଁ କହିଲି ହଁ, ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଆସିଲେ ଜଣାପଡ଼ିବ କ'ଣ କେମିତି ପଲ୍ୟୁସନ୍ ହେଉଛି, କ'ଣ ହେଉଛି, ଆଉ ଓଡ଼ିଶାରେ ପିଲାମାନଙ୍କୁ ଶିକ୍ଷା ବି ଗୋଟେ ମିଳିବ। ସେଥିପାଇଁ ମୁଁ ସେ ଲୋକ କହିବା ହିସାବରେ ପ୍ରଥମେ 20,720 ଟଙ୍କା ତାକୁ ଦେଲି। ଦେଲା ପରେ ପୁଣି ମୋତେ କହିଲା ନାଇଁ ହେଲାନି, ଆପଣଙ୍କର 999 ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ ଦେବେ। ମୁଁ ରେଜିଷ୍ଟ୍ରେସନ୍ ଫିସ୍ ଦେଲି। ତାପରେ ସବସିଡ଼ି 12,000 ଟଙ୍କା ଆକାଉଣ୍ଟକୁ ଆସିବ, ଆଉ ଟ୍ରାନ୍ସପୋର୍ଟିଂରେ ଗୁଡ଼ାଏ ପଇସା ଲାଗିବ, ଏମିତି କହିକି ମଧ୍ୟ ଗୁଡ଼ାଏ ପଇସା ମୋଠୁ ନେଲେ। ଟୋଟାଲ ଏମିତି କରିକି 1,16,000 ଟଙ୍କା ମୋଠୁ ନେଇଛନ୍ତି। ଆଜି ଜାନୁଆରୀ 21 ତାରିଖ ହେଇଗଲା ପରେ ମଧ୍ୟ ପୋଲିସରେ 30 ତାରିଖରୁ କେସ୍ ଦେଲେଣି। ଶହୀଦନଗର ଥାନାରେ ପରଶୁରାମ ସାହୁ ଅଛନ୍ତି, ସେ କହିଲେ ମୁଁ ସାଙ୍ଗେ ସାଙ୍ଗେ ତା ଆକାଉଣ୍ଟଟାକୁ ଫ୍ରିଜ୍ କରିଦେଉଛି, ସେ ଦୌଡ଼ିକି ଯେମିତି ହେଲେ ଆପଣଙ୍କ ପାଖକୁ ଆସିବ ଆଉ ତାକୁ ଆମେ ରିକଭରି କରିପାରିବା ପଇସା। କିନ୍ତୁ ନା, 30 ତାରିଖରୁ ଦିଆହେବା ପରେ ମଧ୍ୟ ଏଫଆଇଆର୍ କପି ମିଳିଲା 4 ତାରିଖ ଦିନ। ଆଉ ଏଫଆଇଆର୍ କପି ବହୁତ ହଇରାଣ କରିଲା ପରେ ଏଫଆଇଆର୍ କପି ଦେଲେ। ସେମାନେ ଫେସବୁକରୁ ମୋ ନମ୍ବର କଣ୍ଟାକ୍ଟ କରିଛନ୍ତି। ସେମାନେ ତାଙ୍କ ପାଖରେ ଡାଟା ଅଛି, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର CNG ଆଉ ଇଲେକ୍ଟ୍ରିକ୍ ବିଷୟରେ ସାର୍ଟିଫାଏଡ୍ ଇଞ୍ଜିନିୟର, ଆଉ ମୁଁ କାମ କରୁଛି 2007ରୁ। ଆଉ ମୋ ଭିତରେ ଉତ୍କଣ୍ଠା ଅଛି ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ। ମୁଁ ଚାହୁଁଥିଲି ମୋତେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଗୋଟେ ରିପୋର୍ଟଟେ ଦେବାକୁ ପଡ଼େ ଓଲା ଗାଡ଼ି ବିଷୟରେ, କ'ଣ ସେ ଗାଡ଼ିର ଅଛି, କ'ଣ ତା ଡ୍ୟୁରେବିଲିଟି, ୱେଦର it is ଇଏ। ମୋ ସାଙ୍ଗରେ ଏତିକି ଆସିଲା ପରେ ମଧ୍ୟ ଏମାନେ ଏତିକି ଚିଟିଂ କରିପାରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ? ନା, ଲୋକ ପରିଚିତ ନୁହେଁ। ସେମାନେ ପ୍ରଥମେ ବହୁତ ପ୍ରକାର କଥାବାର୍ତ୍ତା କରିକି ଆଶା ଭରସା ଜନ୍ମେଇଲେ।
କୋଉଥିରେ, ଫେସବୁକରେ ନା ଫୋନରେ?
ଫୋନରେ ମୋ ସହିତ ଡାଇରେକ୍ଟ କଥା ହେଇକି।
ତାଙ୍କ ନାଁ କିଛି ଅଛି ସାର୍?
ହଁ, ତା ନାଁ ହେଉଛି ପରିତୋଷ ବିଶ୍ୱାସ। ହଁ, 3-4 ଜଣ ବୁଲୁଛନ୍ତି ଭୁବନେଶ୍ୱରରେ, ଆଣିକି ଗୋଟେ ଅଶୋକ ଲେଲାଣ୍ଡର ଟ୍ରକରେ ଗାଡ଼ି ଦେଖାଉଛନ୍ତି, ତିନିଟା ଗାଡ଼ି ଦେଖେଇକିରି ସେମାନେ 70,000 ଟଙ୍କା କ୍ୟାସ୍ ଦିଅନ୍ତୁ, ଆପଣଙ୍କର ଫାଇନାନ୍ସ ହେଉନି, ଏମିତି ବାହାନା ବନେଇକିରି 70,000 ଟଙ୍କା କ୍ୟାସ୍ ଆଉ 46,000 ଅନଲାଇନରେ ସେମାନେ ମୋଠୁ ଫ୍ରଡ଼୍ କରିକି ନେଇଯାଇଛନ୍ତି।
ଆପଣଙ୍କ ଭଳି
ଭୁବନେଶ୍ୱରରେ 200ରୁ ଉର୍ଦ୍ଧ୍ୱ, ମୋ ଗ୍ରୁପରେ 100ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଯେଉଁମାନେ ପଇସା ପାଉନାହାନ୍ତି। ଆଉ ଓଡ଼ିଶା ସରକାରଙ୍କର ଏଥିପ୍ରତି ନିଘା ନାହିଁ। ଆଜି ଡେଟ୍ରେ ଆମେ ଓଡ଼ିଶା ସରକାରଙ୍କର ଏମ୍ପ୍ଲୟି ହିସାବରେ କହିବାକୁ ଆମକୁ ଲାଜ ଲାଗୁଛି। ଆମେ ସାର୍ଟିଫିକେଟ୍ ନେଇକି ଆମେ ସାଲେରୀ ପାଇଥାନ୍ତୁ, ସେ ବିଷୟ ଟପିକକୁ ମୁଁ ଯାଉନି। ତଥାପି ପୋଲିସ ଡିପାର୍ଟମେଣ୍ଟ ମାନେ ନିଦା ବିଷ୍ଣୁ ହେଇକି ଆରାମରେ ଶୋଇଛନ୍ତି। ପ୍ରଥମେ ଗାଡ଼ିଟା ପାଇବାର ଯେଉଁ ଲାଳସା ଥିଲା ସେଇଟାକୁ ଚରିତାର୍ଥ କରିବା ପାଇଁ ମୁଁ ପ୍ରଥମେ ଭୁଲ କଲି 20,000 ଟଙ୍କା ଦେଇକି ତାକୁ। 20,000 ଟଙ୍କା ଦେଲା ପରେ ମୋତେ ଶହୀଦନଗର ଥାନା ସହିତ କଣ୍ଟାକ୍ଟ କଲି। ସେମାନେ କହିଲେ ଠିକ୍ ଅଛି, ଆପଣ ଆମକୁ ଲେଖିକି ଦିଅନ୍ତୁ, ଆମେ ଆପଣଙ୍କୁ ଏଫଆଇଆର୍ କରିଦେଉଛୁ, ତାଙ୍କ ଆକାଉଣ୍ଟ ଫ୍ରିଜ୍ କରିଦେବୁ। ଫ୍ରିଜ୍ କରିଦେଲା ପରେ ଯେଉଁ ଆକାଉଣ୍ଟରେ ମ୍ୟାକ୍ସିମମ୍ ପଇସା ଅଛି ସେ ଆକାଉଣ୍ଟ ଫ୍ରିଜ୍ କରିଦେବୁ। ଫ୍ରିଜ୍ କଲା ପରେ ସେ ଧରା ପଡ଼ିଯିବେ। କିନ୍ତୁ ଏଥିରେ ସର୍ବ ମୁଖ୍ୟ ଯଦି ଓଡ଼ିଶା ପୋଲିସର ଓଡ଼ିଆ ପିଲା ଗୋଟେ କିଛି କରୁଛି, ତା ଉପରେ ତଣ୍ଟି ଚିପିକି ମାରି ଦେଉଛନ୍ତି। ହ୍ୱେରାଜ୍ ଅନ୍ୟ ଷ୍ଟେଟ୍ର ଲୋକ ଆସିକି ଏଇଠୁ ଲୁଟିକି ଯାଉଛନ୍ତି 200 କୋଟି 500 କୋଟି।
ନାଇଁ ସାର୍, ଆପଣ
ଯେତିକି ବୁଝେଇଲା ସେ ଭିତରେ ମୁଁ କାଲି ସେ ମୋ ନମ୍ବର ବ୍ଲକ୍ କରିଦେଇଛି, କିନ୍ତୁ ଓଡ଼ିଶାରେ ମୋତେ ଭଲ ପାଉଥିବା ମୋର 3-4 ଜଣ ଫଲୋଅର୍ସ ମଧ୍ୟ କାଲି ତା ସହିତ ଫୋନରେ କଥା ହେଇଛନ୍ତି। ସେ କହିଲେ ନା नो, हम लोग 3 महीना का बाद दे देंगे, पेमेंट दे देंगे। जो 3-3 महीना करके 6 महीना अभी हो चुका है, ये 6 महीनाର 6 ମାସର ଇଣ୍ଟରେଷ୍ଟ କିଏ ଦେବ? ନା ଓଡ଼ିଶା ସରକାର ଦେବେ? ସରକାର ତ କହୁଛନ୍ତି ସାମ୍ପଲ ଆଣିକି ଟେଷ୍ଟ କରାଅ, ସାମ୍ପଲ ଆଣିକି ଟେଷ୍ଟ କରାଅ। ଆମେ ହଁ ସବସିଡି ଆଶା କରିକି ଫସିଲି। ଏବେ ମୋ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ 100 ଉପରେ ଲୋକ ଅଛନ୍ତି। ଆଉ ଟୋଟାଲ ମୁଁ ଯାହା ଖବର ପାଇଲି କାଲି ସୁଦ୍ଧା 200 ଲୋକଙ୍କ ଠାରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ସେ ଏମିତି 1,16,000 ଲେଖା ନେଇଛି। ଏଠି ମୁଁ ଏବେ ଚକ୍ରବର୍ତ୍ତୀ ସାର୍, ଆମର ଗିରିଜା ଚକ୍ରବର୍ତ୍ତୀ ସାର୍ କ୍ରାଇମ୍ ଦେଖୁଛନ୍ତି ଆମକୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ମାନେ ସେମିତି ଜଣାପଡ଼ୁନି।
ନାଇଁ, ଆପଣ।
ପରିତୋଷ ନାଇଁ, ମୁଁ ରେକମେଣ୍ଡ ତ କରିନି। ହଁ, ମୋତେ ବି ଲାଳସା ଦେଖେଇଥିଲା, ଗୋଟେ ଗାଡ଼ିରେ 4,000 ଟଙ୍କା ଆମର ରହୁଛି ପ୍ରଫିଟ୍, ଆପଣ ସେଇଟା ପାଇବେ। ଆପଣ ସେଇ ଲାଳସାରେ ବହୁତ ଲୋକଙ୍କ ସହିତ ସିଏ କଣ୍ଟାକ୍ଟ କରିଛି। ମୁଁ ତାକୁ କାହାକୁ ଦେଖେଇନି, କିନ୍ତୁ ସମସ୍ତେ ଫସିଗଲା ପରେ ଗୋଟେ ଜାଲରେ ଏବେ ନେଟ୍ରେ ଅଛୁ।